ଓମ୍ ଶାନ୍ତି। ସାକାର ମହାବାକ୍ୟ 26/4/2022। ମଧୁର ସନ୍ତାନମାନେ, ଉଚ୍ଚ ପଦ ପାଇବାକୁ ହେଲେ ଆତ୍ମାରେ ଜ୍ଞାନର ପେଟ୍ରୋଲ ଭରିଚାଲ। ସକାଳୁ ସକାଳୁ ଉଠି ବାବାଙ୍କୁ ମନେ ପକାଅ, କୌଣସି ଓଲଟା ଚଲଣି ଚାଲ ନାହିଁ। ପ୍ରଶ୍ନ, ବାବା ପ୍ରତ୍ୟେକ ପିଲାମାନଙ୍କର ଜନ୍ମପତ୍ରୀକୁ ଜାଣି ମଧ୍ୟ ଶୁଣାଉନାହାନ୍ତି କାହିଁକି? ଉତ୍ତର, ବାବା କହୁଛନ୍ତି ମୁଁ ଶିକ୍ଷକ, ମୋର କାମ ହେଉଛି ତୁମମାନଙ୍କୁ ଶିକ୍ଷା ଦେଇ ସୁଧାରିବା, ବାକି ତୁମ ଭିତରେ କ'ଣ ଅଛି ଏକଥା ମୁଁ ଶୁଣାଇବି ନାହିଁ। ମୁଁ ଆସିଛି ଆତ୍ମାକୁ ଇଞ୍ଜେକ୍ସନ୍ ଦେବା ପାଇଁ, ଶାରୀରିକ ରୋଗ ଦୂର କରିବା ପାଇଁ ନୁହେଁ। ପ୍ରଶ୍ନ, ତୁମେମାନେ ଏବେ କେଉଁ କଥା ପ୍ରତି ଭୟ କରୁନାହଁ କାହିଁକି? ଉତ୍ତର, ତୁମେ ଏବେ ଏଇ ପୁରୁଣା ଶରୀରକୁ ଛାଡ଼ିବା ପାଇଁ ଭୟ କରୁନାହଁ, କାହିଁକି ନା ତୁମର ବୁଦ୍ଧିରେ ଅଛି ଯେ ଆମେ ଆତ୍ମା ଅବିନାଶୀ। ଯଦିଓ ପୁରୁଣା ଶରୀର ଚାଲିଯାଉ, କିନ୍ତୁ ଆମକୁ ତ ଘରକୁ ଫେରିବାକୁ ହେବ। ଆମେ ଅଶରୀର ଆତ୍ମା, ବାକି ଏଇ ଶରୀର ଥାଇ ବାବାଙ୍କ ଠାରୁ ଜ୍ଞାନ ଅମୃତ ପାନ କରୁଛୁ। ସେଥିପାଇଁ ବାବା କହୁଛନ୍ତି ପିଲାମାନେ ଚିରଞ୍ଜୀବୀ ହୁଅ, ଯୋଗ୍ୟ ସେବାଧାରୀ ହୁଅ, ତେବେ ତୁମର ଆୟୁଷ ବଢ଼ିଯିବ। ଓମ୍ ଶାନ୍ତି। ଯାହାକୁ ଏବେ ମାମା ବାବା କହୁଛ ତାକୁ ଭୁଲିବା ଉଚିତ ନୁହେଁ। ଯେଉଁମାନେ ଏହି ଗୀତକୁ ରଚନା କରିଛନ୍ତି ସେମାନେ ତ ଏହାର ଅର୍ଥକୁ ବୁଝିନାହାନ୍ତି। ସେମାନଙ୍କର ଏହି ନିଶ୍ଚୟ ହିଁ ନାହିଁ ଯେ ଆମେ ପରମପିତା ପରମାତ୍ମାଙ୍କର ସନ୍ତାନ ଅଟୁ। ସେଇ ପରମପିତା ପରମାତ୍ମାଙ୍କୁ ପତିତମାନଙ୍କୁ ପବିତ୍ର କରିବା ପାଇଁ ଏଠାକୁ ଆସିବାକୁ ପଡ଼ୁଛି। ବାବା କେତେ ଶ୍ରେଷ୍ଠ ସେବା କରିବା ପାଇଁ ଆସୁଛନ୍ତି, ତାଙ୍କର କୌଣସି ଅଭିମାନ ନାହିଁ। ସେଥିପାଇଁ ତାଙ୍କୁ ନିରହଙ୍କାରୀ ବୋଲି କୁହାଯାଉଛି। ତାଙ୍କୁ ନିଶ୍ଚୟ ବୁଦ୍ଧି ବା ଦେହୀୟମାନେ ହେବାର ଆବଶ୍ୟକତା ନାହିଁ, କାରଣ ସିଏ କେବେ ବି ସଂଶୟରେ ଆସନ୍ତି ନାହିଁ, ଦେହ ଅଭିମାନରେ ଆସନ୍ତି ନାହିଁ। ମନୁଷ୍ୟମାନେ ଦେହ ଅଭିମାନୀ ହେଉଛନ୍ତି, ତେଣୁ ସେମାନଙ୍କୁ ଦେହୀୟମାନୀ ହେବାର କେତେ ପରିଶ୍ରମ କରିବାକୁ ପଡ଼ୁଛି। ବାବା କହୁଛନ୍ତି ନିଜକୁ ଆତ୍ମା ନିଶ୍ଚୟ କର, କିନ୍ତୁ ମନୁଷ୍ୟମାନେ ତ କହିଦେଉଛନ୍ତି ନିଜକୁ ପରମାତ୍ମା ବୋଲି ଭାବ। ଏଥିରେ କେତେ ଫରକ ହୋଇଯାଉଛି। ଗୋଟିଏ ପାର୍ଶ୍ୱରେ ପତିତ ପାବନକୁ ମନେ ପକାଉଛନ୍ତି, ପୁଣି ଅନ୍ୟ ପାର୍ଶ୍ୱରେ କହୁଛନ୍ତି ପରମାତ୍ମା ସମସ୍ତଙ୍କ ଭିତରେ ଅଛନ୍ତି। ତେଣୁ ସେମାନଙ୍କୁ ଯାଇ ବୁଝାଇବାକୁ ହେବ, ଦେଖ ବାବା ତୁମମାନଙ୍କୁ ସୁଧାରିବା ପାଇଁ କେଉଁଠାରୁ ଆସିଛନ୍ତି। ଯେଉଁମାନଙ୍କର ପକ୍କା ନିଶ୍ଚୟ ଅଛି ସେମାନେ ତ କହୁଛନ୍ତି ବାସ୍ତବରେ ଆପଣ ମୋର ମାତା ପିତା ଅଟନ୍ତି, ମୁଁ ଆପଣଙ୍କର ଶ୍ରୀମତରେ ଚାଲି ଶ୍ରେଷ୍ଠ ଦେବତା ହେବା ପାଇଁ ଏଠାକୁ ଆସିଛି। ପରମାତ୍ମା ତ ସଦା ପବିତ୍ର ଅଟନ୍ତି, ତାଙ୍କୁ ସମସ୍ତେ ଡାକୁଛନ୍ତି ଏହି ପତିତ ଦୁନିଆକୁ ଆସ, ତେବେ ତାଙ୍କୁ ନିଶ୍ଚିତ ପତିତ ଶରୀର ହିଁ ଆସିବାକୁ ପଡ଼ିବ। ପତିତ ଦୁନିଆରେ ତ ପବିତ୍ର ଶରୀର ହୋଇନଥାଏ। ଦେଖ ବାବା କେତେ ନିରହଙ୍କାରୀ, ତାଙ୍କୁ ଏହି ପତିତ ଶରୀରରେ ଆସିବାକୁ ପଡ଼ୁଛି। ଆମେ ନିଜକୁ ସମ୍ପୂର୍ଣ୍ଣ ବୋଲି କହିପାରିବା ନାହିଁ, ଏବେ ସମ୍ପୂର୍ଣ୍ଣ ହେବାକୁ ଯାଉଛୁ। ଏବେ ବେହଦର ବାବା କହୁଛନ୍ତି ପିଲାମାନେ ଶ୍ରୀମତରେ ଚାଲ। ବାବା ଶ୍ରୀମତ ଦେଉଛନ୍ତି ସକାଳୁ ସକାଳୁ, ଅର୍ଥାତ୍ ଅମୃତ ବେଳାରୁ ଉଠି ମୋତେ ମନେ ପକାଅ, ତେବେ ତୁମର ପାପ ଭସ୍ମ ହୋଇଯିବ। ଯଦି ଶ୍ରୀମତରେ ନ ଚାଲିବ ତେବେ ବିକର୍ମ ବିନାଶ ହେବ ନାହିଁ। ତୁମେମାନେ ମାଙ୍କଡ଼କୁ ମାଙ୍କଡ଼ ହିଁ ହୋଇ ରହିଯିବ, ପୁଣି ବହୁତ କଠୋର ଦଣ୍ଡ ଭୋଗ କରିବାକୁ ପଡ଼ିବ। ଜୀବଜନ୍ତୁ ଆଦି ତ ଦଣ୍ଡ ଭୋଗ କରୁନାହାନ୍ତି, ମନୁଷ୍ୟମାନେ ହିଁ ଦଣ୍ଡ ଭୋଗ କରୁଛନ୍ତି। ଯଦି ବୃଷଭ କାହାକୁ ମାରୁଛି ଏବଂ ସିଏ ଯଦି ମରିଯାଏ, ତେବେ କ'ଣ ବୃଷଭକୁ ଜେଲରେ ରଖିବେ? ମନୁଷ୍ୟକୁ ତ ତୁରନ୍ତ ଜେଲକୁ ପଠାଇଦେବେ। ବାବା ବୁଝାଉଛନ୍ତି ବର୍ତ୍ତମାନ ତ ମନୁଷ୍ୟମାନେ ପଶୁଠାରୁ ମଧ୍ୟ ହୀନ ହୋଇଯାଉଛନ୍ତି, ସେମାନଙ୍କୁ ପୁଣି ମନୁଷ୍ୟ ଦେବତା କରିବାକୁ ହେବ। ବାବା ବୁଝାଉଛନ୍ତି ଏଇ ଲକ୍ଷ୍ମୀ ନାରାୟଣ ମଧ୍ୟ ଗୀତାର ଜ୍ଞାନକୁ ଜାଣିନାହାନ୍ତି। ସେଠାରେ ଏଇ ଜ୍ଞାନ ଦରକାର ହିଁ ନାହିଁ, କାହିଁକି ନା ବାବା ରଚୟିତା ଅଟନ୍ତି। ସେଠାରେ କେହି ବି ତ୍ରିକାଳଦର୍ଶୀ ନଥାନ୍ତି। ଏବେ ତ ଲୋକମାନେ ତ୍ରିକାଳଦର୍ଶୀ ନ ହୋଇ ମଧ୍ୟ କହିଦେଉଛନ୍ତି ଯେ ଆମେ ଭଗବାନ। ତେଣୁ ବଡ଼ ବଡ଼ ଅକ୍ଷରରେ ଲେଖିଦିଅ ଯେ ଗୀତାର ଭଗବାନ ପରମପିତା ପରମାତ୍ମା ଅଟନ୍ତି, କୃଷ୍ଣ ନୁହେଁ। ଏକମାତ୍ର ହିଁ ମୁଖ୍ୟ ଭୁଲ ହିଁ କାହା ବୁଦ୍ଧିରେ ରହୁନାହିଁ, ନା ପିଲାମାନେ କାହାର ବୁଦ୍ଧିରେ ରଖିପାରୁଛନ୍ତି। ଭାରତ ହିଁ ସ୍ୱର୍ଗ ଥିଲା, ଏକଥା ଭୁଲି ଯାଇଛନ୍ତି। କଳ୍ପର ଆୟୁଷ ହିଁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ସେଥିପାଇଁ ଯଦି କୌଣସି ପୁରୁଣା ଜିନିଷ ମିଳୁଛି ତେବେ କହୁଛନ୍ତି ଯେ ଲକ୍ଷ ଲକ୍ଷ ବର୍ଷର ଅଟେ।
କେବେ କେହି କେହି କହୁଛନ୍ତି ମଧ୍ୟ ଖ୍ରୀଷ୍ଟଙ୍କର 3000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା। ତୁମେ ଜାଣିଛ ଯେ ଆମେ ମଧ୍ୟ ଦେବତା ଥିଲୁ। ମାୟା ବିଲକୁଲ ହିଁ କଉଡ଼ି ତୁଲ୍ୟ କରିଦେଇଛି, କୌଣସି ବି ମୂଲ୍ୟ ନାହିଁ। ତେବେ ବର୍ତ୍ତମାନ ତୁମକୁ ମଧ୍ୟ ଘୋର ଅନ୍ଧକାରରୁ ବାହାରିବାକୁ ହେବ। କେବେ କୌଣସି ଏଭଳି କର୍ତ୍ତବ୍ୟ କରିବା ଉଚିତ ନୁହେଁ ଯାହାଦ୍ୱାରା ତୁମକୁ ମଧ୍ୟ କହିବାକୁ ପଡ଼ିଯିବ ଯେ ତୁମେ କ'ଣ ମାଙ୍କଡ଼? ମୁଁ କେତେ ଦୂର ଦେଶରୁ ଆସୁଛି ତୁମର ବିକାରୀ ବସ୍ତ୍ରକୁ ସଫା କରିବା ପାଇଁ। ତୁମର ଆତ୍ମା ବିଲକୁଲ ମଇଳା ଅର୍ଥାତ୍ ବିକାରୀ ହୋଇଯାଇଛି। ଏବେ ମୋତେ ମନେ ପକାଅ, ତେବେ ତୁମର ଜ୍ୟୋତି ଜାଗୃତ ହୋଇ ଉଠିବ। ତୁମେ ଜ୍ଞାନର ପେଟ୍ରୋଲ ଭରିଚାଲ, ଯେପରି ସେଠାରେ ଯାଇ କିଛି ପଦ ପାଇବ। ସେଠାକୁ ଯାଇ ଦାସଦାସୀ ହେବା ଏହା ତ ଭଲ କଥା ନୁହେଁ। ଏହା ରାଜଯୋଗ, ତେଣୁ ସେଠାରେ ଉଚ୍ଚ ପଦ ଅର୍ଥାତ୍ ରାଜପଦ ପାଇବା ଦରକାର। ଯଦି ସେଠାରେ ଯାଇ ଦାସଦାସୀ ହେଲ, ତେବେ ଭଗବାନଙ୍କ ଠାରୁ କ'ଣ ବର୍ଷା ପାଇଲ? କିଛି ବି ନୁହେଁ। ଯଦି ବାବାଙ୍କୁ କେହି ପଚାରିବେ, ତେବେ ବାବା ତୁରନ୍ତ କହିଦେଇପାରିବେ। କିନ୍ତୁ ଇଶାରାରେ କାମ କରିବା ଦରକାର। କହିବା ପୂର୍ବରୁ ଯିଏ କାମ କରନ୍ତି ସିଏ ଦେବତା, କହିବା ପରେ ଯିଏ କରନ୍ତି ସିଏ ମନୁଷ୍ୟ। ତୁମକୁ ଏବେ ଦେବତା ହେବା ପାଇଁ ଶ୍ରୀମତ ମିଳୁଛି। ବାବା ତୁମମାନଙ୍କୁ ଶ୍ରେଷ୍ଠ ଦେବୀ ଦେବତା କରୁଛନ୍ତି। ତେଣୁ ସିଏ କହୁଛନ୍ତି ପ୍ରଦର୍ଶନୀରେ ବଡ଼ ବଡ଼ ଅକ୍ଷରରେ ଏପରି ବୋର୍ଡ଼ ଲଗାଇ ଦିଅ, ତେବେ ସମସ୍ତଙ୍କର ଆଖି ଖୋଲିଯିବ ଯେ କୃଷ୍ଣ ଭଗବାନ ନୁହନ୍ତି, ସିଏ ତ ପୁନର୍ଜନ୍ମରେ ଆସୁଛନ୍ତି। ସେମାନେ ଭାବୁଛନ୍ତି ଯେ କୃଷ୍ଣ ଜନ୍ମ ମରଣରେ ଆସୁନାହାନ୍ତି, ସିଏ ତ ସଦା ଉପସ୍ଥିତ ଅଛନ୍ତି। ହନୁମାନଙ୍କର ପୂଜାରୀମାନେ କହିବେ ଯେ ହନୁମାନ ସଦା ଉପସ୍ଥିତ। ଏଠା ତ ଏକମାତ୍ର ବାବାଙ୍କ ଠାରୁ ହିଁ ବର୍ଷା ନେବାକୁ ହେବ। ଗୀତାର ଭଗବାନ ଆମକୁ ହୀରାତୁଲ୍ୟ କରୁଛନ୍ତି, କିନ୍ତୁ ତାଙ୍କର ନାମ ବଦଳାଇବା ଦ୍ୱାରା ଭାରତର ଏହି ଅବସ୍ଥା ହୋଇଛି। ଏକଥା ବର୍ତ୍ତମାନ ଏତେ ବିସ୍ତାରରେ ବୁଝାଇ ନାହାନ୍ତି। ଜ୍ଞାନର ସାଗର ତ ଜଣେ ହିଁ ଅଟନ୍ତି, ସିଏ ହିଁ ପତିତ ପାବନ ଅଟନ୍ତି। ଲୋକମାନେ ପୁଣି ଗଙ୍ଗାକୁ ପତିତ ପାବନ ବୋଲି କହୁଛନ୍ତି। ଗଙ୍ଗା ତ ସାଗରରୁ ତ ବାହାରିଛି, ତେବେ କାହିଁକି ସାଗରରେ ଯାଇ ସ୍ନାନ ନ କରିବୁ? କିନ୍ତୁ ଲୋକମାନଙ୍କୁ ବୁଝାଇବା ପାଇଁ ପିଲାମାନଙ୍କ ପାଖରେ ପରିସ୍ଥାନୀ ଗୁଣ ଅର୍ଥାତ୍ ଦୈବୀ ଗୁଣ ରହିବା ଦରକାର। ସମସ୍ତଙ୍କୁ ବୁଝାଇବା ଦରକାର, ଆମେ ତ ବାବାଙ୍କର ହିଁ ମହିମା କରୁଛୁ। ନିରାକାର ପରମାତ୍ମାଙ୍କୁ ତ ସମସ୍ତେ ମାନୁଛନ୍ତି, କିନ୍ତୁ କେବଳ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। କହୁଛନ୍ତି ମଧ୍ୟ ହେ ରାମ, ହେ ପରମାତ୍ମା। ମାଳା ମଧ୍ୟ ଗଡ଼ାଉଛନ୍ତି ନା, ଉପରେ ଅଛି ଫୁଲ, କିନ୍ତୁ ଏହାର ଅର୍ଥକୁ ବୁଝୁନାହାନ୍ତି। ଫୁଲ ଏବଂ ମେରୁ ଯୁଗଳ ଦାନା ରହିଛି। ମାତା ପିତା ପ୍ରବୃତ୍ତି ମାର୍ଗର ଅଟନ୍ତି ନା। ଯଦି ରଚନା କରିବେ ତେବେ ନିଶ୍ଚିନ୍ତ ମାତା ପିତା ରହିବା ଦରକାର। ତେଣୁ ଏହାଙ୍କ ଦ୍ୱାରା ଯୋଗ୍ୟ କରୁଛନ୍ତି, ଯାହାଙ୍କର ପୁଣି ମାଳା ସ୍ମରଣ କରାଉଛନ୍ତି। ପରମାତ୍ମାଙ୍କର ଆତ୍ମାର ରୂପ କ'ଣ, ଏକଥା ମଧ୍ୟ ଜାଣିନାହାନ୍ତି। ତୁମେମାନେ ଏବେ ନୂଆ କଥା ଶୁଣୁଛ, ପରମାତ୍ମା ଏକ ଛୋଟ ବିନ୍ଦୁ ଅଟନ୍ତି। ଆଶ୍ଚର୍ଯ୍ୟର କଥା ନା, ଏତେ ଛୋଟ ବିନ୍ଦୁକୁ କ'ଣ କେହି ଜ୍ଞାନର ସାଗର ବୋଲି ମାନିବେ? ମନୁଷ୍ୟକୁ ମାନୁଛନ୍ତି, କିନ୍ତୁ ମନୁଷ୍ୟମାନଙ୍କୁ ତ ମନୁଷ୍ୟ ଦ୍ୱାରା ହିଁ ଜ୍ଞାନ ମିଳିଥାଏ, ଯାହାଦ୍ୱାରା କେବଳ ଦୁର୍ଗତି ହିଁ ହେଉଛି। ଏଠାରେ ତ ଭଗବାନ ନିଜେ ଆସି ଜ୍ଞାନ ଦେଇ ସଦ୍ଗତି କରୁଛନ୍ତି, ଅର୍ଥାତ୍ ରାଜାମାନଙ୍କର ରାଜା କରୁଛନ୍ତି। ତୁମେ ଆଶ୍ଚର୍ଯ୍ୟ ହେଉଛ, ଆତ୍ମା ଛୋଟ ବିନ୍ଦୁ ସଦୃଶ୍ୟ ଅତି ସୂକ୍ଷ୍ମ ଅଟେ, ତେବେ ବାବା ମଧ୍ୟ ଏହିପରି ହୋଇଥିବେ ନା? କିନ୍ତୁ ସିଏ କେତେ ବଡ଼ ଅଧିକାରୀ ଅଟନ୍ତି, କିପରି ପତିତ ଦୁନିଆ ଏବଂ ପତିତ ଶରୀରରେ ଆସି ପାଠ ପଢ଼ାଉଛନ୍ତି। ଲୋକମାନେ ଏଇ କଥାକୁ କ'ଣ ଜାଣିବେ? ସେମାନଙ୍କର ବୁଦ୍ଧି ତ ଓଲଟା ହୋଇଯାଇଛି। ଏବେ ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ଯିଏ ମୋର ମତରେ ଚାଲିବେ ସିଏ ହିଁ ସ୍ୱର୍ଗର ମାଲିକ ହେବେ। ଏଥିରେ ଡରିବାର କୌଣସି କଥା ହିଁ ନାହିଁ। ଆତ୍ମା ଅଶରୀରୀ ଅଟେ, ଏବେ ଘରକୁ ଯିବାକୁ ହେବ। ମୁଁ ତ ଅବିନାଶୀ ଆତ୍ମା, ବାକି ଏ ପୁରୁଣା ଶରୀର ବିନାଶ ହୋଇଯାଉ, ଏଥିରେ ଦୁଃଖ କରିବାର ନାହିଁ। ହଁ, ବାବା ଜ୍ଞାନାମୃତ ପିଆଉଛନ୍ତି, ସେଥିପାଇଁ ବଞ୍ଚି ରୁହ। ଯେଉଁମାନେ ଯୋଗ୍ୟ ସେବାଧାରୀ ହୋଇଥିବେ ସେମାନଙ୍କର ଆୟୁଷ ବଢ଼ିବ। ପ୍ରଦର୍ଶନୀ ଦ୍ୱାରା ବହୁତ ସେବା ହେବ, ବହୁତ ଉନ୍ନତି ହେବ। କୃଷ୍ଣଙ୍କର ମହିମା ଏବଂ ପରମାତ୍ମାଙ୍କର ମହିମାରେ ବହୁତ ଫରକ ରହିଛି। ବାବା କହୁଛନ୍ତି ତୁମେମାନେ ସ୍ୱର୍ଗରେ ପବିତ୍ର ଥିଲ, ଏବେ ପତିତ କିପରି ହୋଇଛ? ଜାଣିବା ଦରକାର ନା। ବାବା ଆସି ପଥର ବୁଦ୍ଧିକୁ ପାରସ କରୁଛନ୍ତି।
ଈଶ୍ୱର ସନ୍ତାନ କେବେ କାହାକୁ ମନ ବଚନ କର୍ମରେ ଦୁଃଖ ଦେବା ଉଚିତ ନୁହେଁ। ବାବା କହୁଛନ୍ତି, ଯଦି ଦୁଃଖ ଦେବ ତେବେ ମହାନ ଦୁଃଖୀ ହୋଇ ମରିବ। ତେଣୁ ସର୍ବଦା ସମସ୍ତଙ୍କୁ ସୁଖ ଦେବା ଉଚିତ। ଘରେ ଅତିଥିମାନଙ୍କର ବହୁତ ଭଲ ସେବା କରାଯାଇଥାଏ। ଏହା ଆମର ପୁରୁଣା ଶରୀର, ଯାହା ଆଧାରରେ କର୍ମଫଳ ଭୋଗ କରି ସବୁ ହିସାବ କିତାବକୁ ଚୁକ୍ତ କରିବାକୁ ହେବ। ଏଥିରେ ଡରିବାର ନାହିଁ, ନଚେତ୍ ଦଣ୍ଡ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ବହୁତ ମିଠା ହେବା ଉଚିତ। ବାବା କେତେ ସ୍ନେହର ସହିତ ବୁଝାଉଛନ୍ତି, ରୋଜଗାର କରିବା ସମୟରେ କେବେ ହାଇ ମାରିବା ଅଥବା ଢୋଳାଇବା ଉଚିତ ନୁହେଁ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମେମାନେ ସର୍ବଦା ନିରୋଗୀ ହୋଇଯିବ। ମୁଁ ତୁମମାନଙ୍କୁ ସ୍ୱର୍ଗକୁ ନେଇଯିବା ପାଇଁ ଆସିଛି, ତେଣୁ କୌଣସି କୁକର୍ମ କର ନାହିଁ। ସଂକଳ୍ପ ତ ବହୁତ ଆସିବ, ଅମୁକ ଜିନିଷ ନେଇ ଖାଇଦେବି, ଏହାକୁ ଆଲିଙ୍ଗନ କରିବି। ଆରେ ବାବା ତ ପିଲାମାନଙ୍କର ଜନ୍ମପତ୍ରୀକୁ ଜାଣିଛନ୍ତି, ସେଥିପାଇଁ ଭଲ ଗୁଣ ଧାରଣ କରିବାକୁ ହେବ। ବାବା କହୁଛନ୍ତି, ମୁଁ ସମସ୍ତଙ୍କର ଜନ୍ମପତ୍ରୀ ଜାଣିଛି, କିନ୍ତୁ କ'ଣ ଜଣ ଜଣକୁ ଶୁଣାଇବି ଯେ ତୁମ ଭିତରେ କ'ଣ ଅଛି? ମୋର କାମ ହେଉଛି ଶିକ୍ଷା ଦେବା, କାରଣ ମୁଁ ତ ଶିକ୍ଷକ। ଏପରି ନୁହେଁ ଯେ ବାବା ତ ଜାଣିଛନ୍ତି, ଆମର ଔଷଧ ସ୍ୱତଃ ପଠାଇଦେବେ। ବାବା କହୁଛନ୍ତି, ଯଦି ରୋଗ ଅଛି ତେବେ ଡାକ୍ତରଙ୍କ ପାଖକୁ ଯାଅ। ସବୁଠାରୁ ଭଲ ଔଷଧ ହେଉଛି ଯୋଗ। ବାକି ମୁଁ କ'ଣ ଡାକ୍ତର ଯାହାକି ଯେ ଔଷଧ ଦେବି? ହଁ, ଯଦି ଡ୍ରାମାରେ ନିର୍ଦ୍ଧାରିତ ଅଛି ତେବେ କେବେ ଦେଇ ମଧ୍ୟ ଦେଉଛି। ବାକି ମୁଁ ତୁମମାନଙ୍କ ଆତ୍ମାରେ ଜ୍ଞାନର ଇଞ୍ଜେକ୍ସନ୍ ଲଗାଇବାକୁ ଆସିଛି। ଯଦି ଡ୍ରାମାରେ ଅଛି ତେବେ କେବେ କେବେ ଔଷଧ ମଧ୍ୟ ଦେଇଦେଉଛି। ବାକି ଏପରି ନୁହେଁ ଯେ ବାବା ସମର୍ଥ ଅଟନ୍ତି, ଆମର ରୋଗକୁ କାହିଁକି ଭଲ କରିପାରିବେ ନାହିଁ? ଭଗବାନ ତ ଯାହା ଚାହିଁବେ ତାହା କରିପାରିବେ ନା। ବାବା ତ ପତିତମାନଙ୍କୁ ପବିତ୍ର କରିବା ପାଇଁ ଆସିଛନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ମନ ବଚନ କର୍ମରେ କାହାକୁ ବି ଦୁଃଖ ଦେବାର ନାହିଁ। କର୍ମ ଭୋଗକୁ ଡରିବାର ନାହିଁ। ଖୁସି ଖୁସିରେ ପୁରୁଣା ହିସାବ କିତାବ ଚୁକ୍ତ କରିବାର ଅଛି। 2 ନମ୍ବର, ସଂକଳ୍ପର ବଶୀଭୂତ ହୋଇ କୌଣସି ବି କୁକର୍ମ କରିବା ଉଚିତ ନୁହେଁ। ଭଲ ଗୁଣ ଧାରଣ କରିବାକୁ ହେବ। ଦେବତା ହେବା ପାଇଁ ପ୍ରତ୍ୟେକ କଥା ଇସାରା ଦ୍ୱାରା ବୁଝି କରିବାକୁ ପଡ଼ିବ, ମୁଖ ଦ୍ୱାରା କହିବାର ନାହିଁ। ବରଦାନ, ବେହଦର ସମ୍ପୂର୍ଣ୍ଣ ଅଧିକାର ନିଶ୍ଚୟ ଏବଂ ନିଶାରେ ରହୁଥିବା ସର୍ବଶ୍ରେଷ୍ଠ ସମ୍ପତ୍ତିବାନ ହୁଅ। ବର୍ତ୍ତମାନ ସମୟରେ ତୁମେ ପିଲାମାନେ ଏଭଳି ଶ୍ରେଷ୍ଠ ଏବଂ ସମ୍ପୂର୍ଣ୍ଣ ଅଧିକାରୀ ହେଉଛ, ଯାହାକି ସ୍ୱୟଂ ସର୍ବଶକ୍ତିବାନ ପରମାତ୍ମାଙ୍କ ଉପରେ ତୁମର ଅଧିକାର ଆସିଯାଉଛି। ଏଇଭଳି ପରମାତ୍ମା ଅଧିକାରୀ ପିଲାମାନେ ସର୍ବସମ୍ବନ୍ଧର ଏବଂ ସର୍ବସମ୍ପତ୍ତିର ଅଧିକାରକୁ ମଧ୍ୟ ପ୍ରାପ୍ତ କରି ନେଉଛନ୍ତି। ଏହି ସମୟରେ ହିଁ ପିଲାମାନଙ୍କୁ ବାବାଙ୍କ ଦ୍ୱାରା ସର୍ବଶ୍ରେଷ୍ଠ ସମ୍ପତ୍ତିବାନ ଭାବର ବରଦାନ ମିଳୁଛି ଏବଂ ବର୍ତ୍ତମାନ ସମୟରେ ହିଁ ତୁମମାନଙ୍କ ନିକଟରେ ସର୍ବଗୁଣର, ସର୍ବଶକ୍ତିର ଏବଂ ଶ୍ରେଷ୍ଠ ଜ୍ଞାନର ଅବିନାଶୀ ସମ୍ପତ୍ତି ରହିଛି। ସେଥିପାଇଁ ତୁମମାନଙ୍କ ଭଳି ସମ୍ପତ୍ତିବାନ ଆଉ କେହି ନାହାନ୍ତି। ସ୍ଲୋଗାନ, ଯଦି ସଦାସର୍ବଦା ସଜାଗ ରହିବ ତେବେ ଅବହେଳା ପଣିଆ ସମାପ୍ତ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।